ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 2 ଡିସେମ୍ବର ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯେଉଁଠି ଅଛନ୍ତି ଟିକେ ବସି ପଡ଼ନ୍ତୁ, ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓ ମାଧ୍ୟମରୁ ପାଇପାରିବେ। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହୋଇଯାଆନ୍ତୁ। ସେଥିରୁ ବି ଆମର ପ୍ରତ୍ୟେକଟି ଖବର ଅପଡେଟ୍ ପ୍ରଥମେ ପାଇପାରିବେ।
ଆସୁଛି ବଡ଼ ଖବର, ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା କଲେ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଆଉ 1 ଲକ୍ଷ କୋଟିର ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଷ୍ଟିଲ୍ ଓ ସୋଲାର କ୍ଷେତ୍ରରେ ପୁଞ୍ଜି ନିବେଶ କରାଯିବ। ତେବେ ଏହା ପୂର୍ବରୁ 2018ରେ 60,000 କୋଟି ଟଙ୍କା ନିବେଶ ଲାଗି ଜେଏସ୍ଡବ୍ଲ୍ୟୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲା। ସେଥିମଧ୍ୟରୁ 30,000 କୋଟି ନିବେଶ ହୋଇସାରିଛି। ଏବେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ସଜ୍ଜନ ଜିନ୍ଦଲ ଘୋଷଣା କରିଛନ୍ତି। ବଙ୍ଗୋପସାଗରରେ ପୁଣି ଲଘୁଚାପ, ଓଡ଼ିଶା ଉପରେ ପଡ଼ିବନି କୌଣସି ବି ପ୍ରଭାବ। ତେବେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ସହ ଦେଖାଦେଇଛି ଏକ ବାତ୍ୟାର ଆଶଙ୍କା। ଆଗାମୀ ଡିସେମ୍ବର 5ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ କେ ବିଶ୍ୱାସ କହିଛନ୍ତି କି ଏହାର କୌଣସି ବି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବିଶ୍ୱ ରେକର୍ଡ, ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ 500 ରନ୍ କଲା ଇଂଲଣ୍ଡ। ତେବେ ଟି-20 ବିଶ୍ୱକପ୍ ଫାଇନାଲ ପରେ ପୁଣି ଥରେ ପାକିସ୍ତାନ ବୋଲରଙ୍କୁ ମନଇଚ୍ଛା ପ୍ରହାର କରିଛନ୍ତି ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ରାୱଲପିଣ୍ଡିଠାରେ ଗତକାଲି ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ପାକିସ୍ତାନୀ ବୋଲରଙ୍କୁ ମନଇଚ୍ଛା ପ୍ରହାର କରି ବିଶ୍ୱ ରେକର୍ଡ କରିଛନ୍ତି। ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ହିଁ ଇଂଲଣ୍ଡ 4 ୱିକେଟ୍ ହରାଇ 506 ରନ୍ କରିଛି। ତେବେ କ୍ରିକେଟ ଇତିହାସରେ ଗୋଟିଏ ଦିନରେ 500ରୁ ଅଧିକ ସ୍କୋର କେହି କରିନାହାନ୍ତି। ପୂର୍ବରୁ ପ୍ରଥମ ଦିନରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ଅଷ୍ଟ୍ରେଲିଆ ନାଁରେ ଥିଲା, ପୁଣି ତାହା 112 ବର୍ଷ ପୂର୍ବେ। ତେବେ 1910ରେ ସିଡନୀଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଷ୍ଟ୍ରେଲିଆ 494 ରନ୍ ସ୍କୋର କରିଥିଲା, କିନ୍ତୁ 500 ଟପିନଥିଲା। ତେବେ ଗତକାଲିର ମ୍ୟାଚ୍ରେ ପ୍ରଥମ ଦିନରେ 500 ରନ୍ କରି ଇଂଲଣ୍ଡ ଇତିହାସ ରଚିଛି। ଲାଇଗରକୁ ନେଇ ଫସିଲେ ଦେବରକୋଣ୍ଡା, ଦୀର୍ଘ 12 ଘଣ୍ଟା ଧରି ଜେରା କଲା ଇଡି। ତେବେ ଲାଇଗର ଫିଲ୍ମକୁ ନେଇ ଅଡୁଆରେ ଅଭିନେତା ବିଜୟ ଦେବରକୋଣ୍ଡା। ମନି ଲଣ୍ଡରିଂ ମାମଲାରେ ବୁଧବାର ତାଙ୍କୁ ପଚରାଉଚରା କରିଛି ଇଡି। ତାଙ୍କୁ ଦୀର୍ଘ 12 ଘଣ୍ଟା ଧରି ଜେରା କରିବା ପରେ ହିଁ ଛାଡ଼ିଛି। ତେବେ ତଦନ୍ତରେ ସହଯୋଗ କରିବା ସହ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଦେବରକୋଣ୍ଡା କହିଛନ୍ତି। ତେବେ ଅଭିନେତାଙ୍କୁ ଇଡି ସକାଳ 9:30ରୁ ରାତି ପ୍ରାୟ 9ଟା ଯାଏଁ ପଚରାଉଚରା ଗତକାଲି କରିଥିଲା। ପଦମପୁର ଉପନିର୍ବାଚନରେ କମ୍ପୁଛି ଧର୍ମେନ୍ଦ୍ରଙ୍କ ସ୍ୱର, 2024 ନିର୍ବାଚନ ପାଇଁ ଫିଟିବ କି ଦ୍ୱାର? ତେବେ ପଦ୍ମପୁର ଉପନିର୍ବାଚନକୁ ନେଇ ଆଉ ବାକି ରହିଲା ମାତ୍ର କେଇ ଦିନ। ଚରମରେ ପହଞ୍ଚିଛି ଏବେ ନିର୍ବାଚନୀ ପ୍ରଚାର ଏବଂ ରାଲି। ନେତାଙ୍କୁ ବି ଫୁର୍ସତ ନାହିଁ। ବିଜେଡି ଏବଂ ବିଜେପି ପରସ୍ପରକୁ ଚେକ୍ ଦେବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ପଛଉନାହାନ୍ତି। ତେବେ ଏହି କ୍ରମରେ 4 ଦିନ ନିର୍ବାଚନୀ ପ୍ରଚାରରେ ଜୁଟି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦମପୁର ଉପନିର୍ବାଚନ ଦେଖିଲେ ଲାଗୁଛି 2024ରେ ବିଜେପି ଏବଂ ବିଜେଡି ମଧ୍ୟରେ ଆର୍ ପାରର ଲଢ଼େଇ ହେବ। ତେବେ ପଦମପୁର ଉପନିର୍ବାଚନରେ ବିଜେପି ପାଇଁ ବଡ଼ ଚେହେରା ପାଲଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁଜିସିର ନୂଆ ଗାଇଡଲାଇନ୍, ଏଣିକି ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟକୁ ନେବାକୁ ପଡ଼ିବ ଅନୁମତି। ତେବେ ଅନଲାଇନ୍ ଏବଂ ଦୂର ନିରନ୍ତର ଶିକ୍ଷାକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ବିଶ୍ୱବିଦ୍ୟାଳୟଗୁଡ଼ିକୁ ମୁକ୍ତ ଓ ଡିଷ୍ଟାନ୍ସ ମୋଡ୍ରେ କୋର୍ସ ଅଫର କରିବା ପାଇଁ ପ୍ରଥମେ ୟୁଜିସି ଠାରୁ ସ୍ୱୀକୃତି ନେବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ସମସ୍ତ ନିୟମାବଳୀକୁ ପୂରଣ କରିବା ପରେ ହିଁ ୟୁଜିସି ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ କୋର୍ସ ଅଫର ନେଇ ଅନୁମତି ପ୍ରଦାନ କରାଯିବ। ତେବେ ଏନେଇ ୟୁଜିସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ବଢ଼ିଲା ଆବେଦନ କରିବାର ଶେଷ ତାରିଖ। ତେବେ ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ଅନଲାଇନ୍ ଆବେଦନର ଦାଖଲ କରିବାର ଶେଷ ତାରିଖ 5 ଡିସେମ୍ବର 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ଏହାର ଅନଲାଇନ୍ ୱେବସାଇଟ୍ରେ ଯାଇ 2023 ପାଇଁ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରାଯାଇନଥିଲେ ଆବେଦନପତ୍ରକୁ ପରେ ଗ୍ରହଣ କରାଯିବ ନାହିଁ। ତେବେ ଚଳିତ ବର୍ଷ ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମଲେଖା ଲାଗି ଉଭୟ ଝିଅ ଓ ପୁଅ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ କରିପାରିବେ। ବିସିସିଆଇର ବଡ଼ ଘୋଷଣା, ନିଯୁକ୍ତି ପାଇଲେ 3 ଜଣିଆ କ୍ରିକେଟ ପରାମର୍ଶଦାତା କମିଟିର ସଦସ୍ୟ। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ତରଫରୁ ଏକ ନୂଆ ଅପଡେଟ୍ ଆସିଛି।
ବିସିସିଆଇ କ୍ରିକେଟ ଆଡଭାଇଜରୀ କମିଟି ବା ସିଏସିର ନୂଆ ସଦସ୍ୟଙ୍କ ନିଯୁକ୍ତି ନେଇ ଘୋଷଣା କରାଯାଇଛି। ଏହି 3 ଜଣିଆ କମିଟିରେ ଅଶୋକ ମାଲହୋତ୍ରା, ଯତୀନ ପରାଞ୍ଜପେ ଓ ସୁଲକ୍ଷଣା ନାୟକ ସ୍ଥାନ ପାଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ବାହାରିଲା 13,404ଟି ପଦବୀ। ପିଜିଟି, ଟିଜିଟି, ପିଆରଟି, ଏଏସ୍ଓ, ୟୁଡିସି ଓ ଏଲ୍ଡିସି ପୋଷ୍ଟରେ ମିଳିବ ନିଯୁକ୍ତି। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା କେଭିଏସ୍ ପକ୍ଷରୁ 13,404ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଦିଆଯାଇଥିବା ନୋଟିଫିକେସନକୁ ଅନଲାଇନରୁ ଯାଇ ଡାଉନଲୋଡ୍ କରିପାରିବେ। ତେବେ ଡିସେମ୍ବର ମାସ 5 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26 ତାରିଖରେ ସମାପ୍ତ ହେବ। ଏଣିକି ମାଗଣା ରାସନ ନେବାରେ ଆସିପାରେ ସମସ୍ୟା, ତୁରନ୍ତ ଆପଣାନ୍ତୁ ଏହି ଉପାୟ। ତେବେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ରାସନ କାର୍ଡ ଜାରି କରାଯାଇଛି। ରାସନ କାର୍ଡ ମାଧ୍ୟମରେ ଲୋକମାନେ କମ୍ ଟଙ୍କାରେ ବା ମାଗଣାରେ ରାସନ ହାସଲ କରିପାରୁଛନ୍ତି। ତେବେ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପକ୍ଷରୁ ଅଲଗା ଅଲଗା ରାସନ କାର୍ଡ ଜାରି କରାଯାଇଛି। ଅବଶ୍ୟ ରାସନ କାର୍ଡରେ କିଛି ଜିନିଷ ଅପଡେଟ୍ ହୋଇନଥାଏ। ତେବେ ରାସନ ନେବାରେ ସମସ୍ୟା ହୋଇପାରେ ଓ ଆପଣ ରାସନ ନେବାରୁ ଆଗକୁ ବଞ୍ଚିତ ହୋଇପାରନ୍ତି। ତେବେ ଏପରି ପରିସ୍ଥିତିରେ ଜରୁରୀ ଜିନିଷଗୁଡ଼ିକ ରାସନ କାର୍ଡରେ ଅପଡେଟ୍ କରିନିଅନ୍ତୁ। ପ୍ରଥମରେ ରାସନ କାର୍ଡରେ ନିଜର ଆଧାର କାର୍ଡକୁ ଲିଙ୍କ କରନ୍ତୁ। ତେବେ ଲିଙ୍କ କରିବା ପାଇଁ ଅନଲାଇନରେ କୌଣସି ସିଷ୍ଟମ ନଥିବାରୁ ଆପଣ ଅଫଲାଇନ୍ ଜରିଆରେ ନିଜର ବ୍ଲକକୁ ଯାଇ କରିପାରିବେ। ତେବେ ଆଧାର କାର୍ଡ ଲିଙ୍କ ନଥିଲେ ଆଗାମୀ ଦିନରେ ଆପଣ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ମଧ୍ୟପ୍ରଦେଶରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍, ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ବଡ଼ ଘୋଷଣା। ତେବେ ସମାନ ନାଗରିକ ସଂହିତା ବା ୟୁସିସିକୁ ନେଇ ଗତ କିଛିଦିନ ଧରି ଦେଶରେ ଚର୍ଚ୍ଚା ଜାରି ରହିଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବୟାନବାଜି ବି ଜାରି ରହିଛି। ତେବେ ୟୁସିସିକୁ ଏକ ନୀତିଗତ ମାମଲା ଦର୍ଶାଇବା ସହ ସୁପ୍ରିମକୋର୍ଟ ଏହାର ଡ୍ରାଫ୍ଟ ପ୍ରସ୍ତୁତି ନେଇ ନିର୍ଦ୍ଦେଶ ଦେଇପାରିବେ ବୋଲି ଗତ ମାସରେ କେନ୍ଦ୍ର ସରକାର ଆଫିଡେଭିଟ୍ ଦାଖଲ କରିଥିଲେ। ତେବେ ୟୁସିସିକୁ ନେଇ ଏବେ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ମଧ୍ୟପ୍ରଦେଶରେ ଲାଗୁ ହେବ ୟୁସିସି, ଏନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର, ହିତାଧିକାରୀଙ୍କୁ ମିଳିବ ବଡ଼ ଫାଇଦା। ତେବେ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା, ଯାହାଫଳରେ ଆଗକୁ ହିତାଧିକାରୀଙ୍କୁ ବଡ଼ ଫାଇଦା ମିଳିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ଯାଏଁ ଚାଲୁ ରଖିବା ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ଯୋଜନାରେ ସରକାର 2.95 କୋଟି ପକ୍କା ଘର ଗ୍ରାମୀଣ କ୍ଷେତ୍ରରେ ଦେବାକୁ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 2 କୋଟି ପକ୍କା ଘର ଦିଆଯାଇ ସାରିଲାଣି। ତେବେ ଏବେ ବି ଏମିତି ପରିବାର ରହିଛନ୍ତି ଯେଉଁମାନେ ଘର ଖଣ୍ଡିଏ ପାଇନାହାନ୍ତି, ଯାହାକୁ ଧ୍ୟାନରେ ରଖି ସରକାର ଏ ନେଇ ଘୋଷଣା କରିଛନ୍ତି। ବାଲୁକା କଳାରେ ଜି20 ଲୋଗୋ ଏବଂ ଥିମ୍କୁ ପ୍ରଦର୍ଶିତ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ଆଜିଠାରୁ ଭାରତ ବିଧିବଦ୍ଧ ଭାବେ ଜି20 ଅଧ୍ୟକ୍ଷତା ଗ୍ରହଣ କରିଛି। ଏହି ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିରେ ଜି20 ଲୋଗୋକୁ ନେଇ ଏକ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସରେ ବିଚଳିତ ଚାଇନା, କହିଲା ସୀମା ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିବା ଚୁକ୍ତିର ଉଲ୍ଲଂଘନ କରୁଛି ସମରାଭ୍ୟାସ। ତେବେ ଉତ୍ତରାଖଣ୍ଡରେ ଚାଲିଛି ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସ। ଏହାକୁ ନେଇ ଆପତ୍ତି ଉଠାଇଛି ଚାଇନା। ଏହି ସମରାଭ୍ୟାସ ସୀମାରେ ଶାନ୍ତି ସ୍ଥାପନ ପାଇଁ କରାଯାଇଥିବା ଦ୍ୱିପାକ୍ଷିକ ଚୁକ୍ତିର ଉଲ୍ଲଂଘନ ବୋଲି ବେଜିଂ କହିଛି। ତେବେ ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି କି ଏଲ୍ଏସି ନିକଟରେ ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସ ନୂଆଦିଲ୍ଲୀ ଓ ବେଜିଂ ମଧ୍ୟରେ 1993 ମସିହା ଓ 1996 ମସିହାରେ ସୀମା ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିବା ଚୁକ୍ତିର ମୂଳ ଭାବନାକୁ ଉଲ୍ଲଂଘନ କରୁଛି। ମୋର କିଛି ବି ଅସୁବିଧା ନାହିଁ, ଶ୍ୱଶୁର ଓ ନଣନ୍ଦ ସମର୍ଥନ କରୁନଥିବା ଉପରେ ପ୍ରତିକ୍ରିୟା ଦେଲେ ଜାଡେଜାଙ୍କ ପତ୍ନୀ। ତେବେ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜା ଭାରତୀୟ ଜନତା ପାର୍ଟିର ଜାମନଗର ଉତ୍ତର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଘରର ବୋହୂ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ବି ଶ୍ୱଶୁର ଓ ନଣନ୍ଦ ତାଙ୍କ ବିପକ୍ଷରେ କଂଗ୍ରେସ ଦଳ ପାଇଁ ପ୍ରଚାର କରୁଥିବାର ଦେଖାଯାଇଛି। ତେବେ ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ ଜାଡେଜା ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ବିଷୟରେ କୁହାଯାଉଥିବା ବେଳେ ଗୁରୁବାର ଦିନ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ରିବାବା। ତେବେ ସେ କହିଛନ୍ତି, ଶ୍ୱଶୁର ଓ ନଣନ୍ଦ ସମର୍ଥନ କରୁନଥିବା ଉପରେ ତାଙ୍କର କୌଣସି ବି ଅସୁବିଧା ନାହିଁ। ଅକ୍ଟୋବର ତୁଳନାରେ ନଭେମ୍ବରରେ ଜିଏସ୍ଟି ରାଜସ୍ୱ କମିଲା। ତେବେ ନିକଟରେ ସମାପ୍ତ ନଭେମ୍ବର ମାସରେ ଦେଶର ଜିଏସ୍ଟି ରାଜସ୍ୱ 1,45,867 କୋଟି ଟଙ୍କାରେ ପହଞ୍ଚିଛି। ଏହା ନଭେମ୍ବର 2021 ତୁଳନାରେ 11% ଅଧିକ ହୋଇଥିବା ବେଳେ ଅକ୍ଟୋବର 2022 ତୁଳନାରେ 4% କମ୍। ତେବେ ଅକ୍ଟୋବରରେ ଜିଏସ୍ଟି ଆଦାୟ 1,52,000 କୋଟିକୁ ଛୁଇଁଥିଲା।
ଭାରତରେ ବିଶ୍ୱକପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ବାଧ୍ୟ। ତେବେ ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ, ତେବେ ପାକିସ୍ତାନ ଟିମ୍ ମଧ୍ୟ ବିଶ୍ୱକପ୍କୁ ବର୍ଜନ କରିବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ ରାଜା ମୁହଁଟାଣ ଦେଖାଇଛନ୍ତି। କିନ୍ତୁ କ୍ରିକେଟ ବିଶେଷଜ୍ଞଙ୍କ ମତରେ ବିଶ୍ୱକପ୍ ପରି ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ଜନ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। କାରଣ ବିଶ୍ୱକପ୍ ଖେଳିବା ପାଇଁ ସବୁ ଦଳ ଚୁକ୍ତି ଅନୁସାରେ ବାଧ୍ୟ। ବିଶ୍ୱକପ୍ ବର୍ଜନ କଲେ ଆଇସିସିର ଏହି ଚୁକ୍ତିର ଉଲ୍ଲଂଘନ ହେବ। ଏହା ମଧ୍ୟ ଆଇସିସି ଚାର୍ଟର ଉଲ୍ଲଂଘନ ହେବ। ତେବେ ଏପରି କଲେ ଆଇସିସି ପିସିବିକୁ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲକୁ ଟାଣିପାରେ। ଏହା ସହିତ ପିସିବିକୁ ମିଳୁଥିବା ପାଣ୍ଠିକୁ ମଧ୍ୟ ବନ୍ଦ କରିପାରେ। ଆଉ ସବୁଠୁ ବଡ଼ କଥା ହେଲା, ପାକିସ୍ତାନକୁ କ୍ରିକେଟରୁ ବାସନ୍ଦ କରିପାରେ ଆଇସିସି। ଏଣୁ ପାକିସ୍ତାନ ପାଇଁ ବିଶ୍ୱକପ୍ ବର୍ଜନ କରିବା ସହଜ କଥା ନୁହେଁ। ଫେବୃଆରୀ 27ରୁ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ତେବେ Council for Indian School Certificate Examination ବା ସିଆଇଏସ୍ଇ ପକ୍ଷରୁ 2023ର ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ଆଇସିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫେବୃଆରୀ 27ରୁ ଆରମ୍ଭ ହୋଇ ମାର୍ଚ୍ଚ 29ରେ ଶେଷ ହେବ। ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 27ରେ ଇଂରାଜୀ ପେପର 1 ପରୀକ୍ଷା ହେବ ଓ ଦ୍ୱିତୀୟ ଦିନ ମାର୍ଚ୍ଚ 1ରେ ଇଂରାଜୀ ପେପର 2 ପରୀକ୍ଷା ହେବ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆପଣ ଅନଲାଇନ୍ରୁ ପାଇପାରିବେ। ପେଟ୍ରୋଲ ଡିଜେଲ ମୂଲ୍ୟରେ ଆସିପାରେ ବଡ଼ ପରିବର୍ତ୍ତନ, ତୈଳ ଦରରେ 14 ଟଙ୍କା ଶସ୍ତା କରିବେ ସରକାର। ତେବେ ଦେଶରେ କିଛି ଦିନ ହେବ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ଦେଖାଦେଇନି। ହେଲେ ସରକାର ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଆହୁରି ଆଶ୍ୱସ୍ତି ଆଣୁଛନ୍ତି। ଗତ ଅପ୍ରିଲ ମାସ 6 ତାରିଖରୁ ତୈଳ ଦର ବଢ଼ିବାରେ ଲାଗିଛି ତ କେତେବେଳେ ଉଚ୍ଚ ଦରରେ ସ୍ଥଗିତ ରହିଛି। ତେବେ କହିବାକୁ ଗଲେ 100 ଟଙ୍କା ଉପରେ ଉଭୟ ମୂଲ୍ୟ ସ୍ଥଗିତ ରହିଛି, କିନ୍ତୁ ସରକାର ଆଗକୁ ଏହି ଦର କମାଇବାକୁ ଯାଉଛନ୍ତି। ଏକ୍ସପର୍ଟମାନେ କହୁଛନ୍ତି ଯେ ଆଗକୁ ସରକାର ପେଟ୍ରୋଲ ଓ ଡିଜେଲ ଦରରେ ପ୍ରାୟ 10% କମାଇବାକୁ ଯାଉଛନ୍ତି। ବକ୍ସ ଅଫିସରେ ଜାରି ରହିଛି ଦୃଶ୍ୟମ 2ର ଧମାଲ, 2 ସପ୍ତାହରେ ରୋଜଗାର କଲାଣି ଏତିକି କୋଟି। ତେବେ ଲକଡାଉନ ପରଠାରୁ ସବୁ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେଇଛି, କିନ୍ତୁ ଖାସ୍ କରି ସିନେମା କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ 2019 ପରେ ଅନେକ ଫିଲ୍ମ ରିଲିଜ୍ ହେଉଥିଲେ ମଧ୍ୟ କିଛି ଫିଲ୍ମ ଭଲ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ତେବେ ସେହିଭଳି ଏକ ଫିଲ୍ମ ହେଉଛି ଦୃଶ୍ୟମ 2, ଯାହାକି ମୁକ୍ତିଲାଭ ପରଠାରୁ ବକ୍ସ ଅଫିସରେ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ଫିଲ୍ମକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଫଳରେ ଏହା ମାତ୍ର 2 ସପ୍ତାହରେ ପାଖାପାଖି 100 କୋଟିରୁ ଅଧିକ ଟଙ୍କା ରୋଜଗାର କଲାଣି। ତେବେ ଏଯାଏଁ ଆପଣମାନେ ଏହି ଚଳଚ୍ଚିତ୍ର ଦେଖିଲେଣି କି ନାହିଁ, କମେଣ୍ଟ କରି ଜଣାନ୍ତୁ।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍ ଫେସବୁକ୍ରେ ମଧ୍ୟ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।